ସନ୍ଧ୍ୟାବେଳେ ଛାତ ଉପରକୁ ଯାଇ ଲୁଗା ଦେଖନ୍ତୁ, ଲୁଗା ମୁଁ ତୋଳୁଛି। ଲୁଗା ତୋଳିବାକୁ ଛାତ ଉପରକୁ ଚାଲିଯାଇଛି। ଏତେ ଜୋରରେ ଛାତ ଉପରେ ପବନ ଦେଉଛି, ଲୁଗା ଜମା ତୋଳି ହେଉନଥିଲା, ଏତେ ଜୋରରେ ପବନ ଦେଉଥିଲା। ତାପରେ ଏଠି ମୋର ଲୁଗା ତୋଳା ସରିଯାଇଛି। ସରିଯାଇକି ମୁଁ ଏବେ ପଳେଇ ଆସିଛି ଘର ଭିତରକୁ। ଲୁଗା ସବୁ ରଖିଦେଲି। ରଖିଦେଇକି ଏବେ ନେକ୍ସଟ କାମ କରିବାକୁ ଯାଉଛି। ଛୁଆଟି ଶୋଇଛି। ଶୋଇଥିଲା ଅବସ୍ଥାରେ ସବୁ କାମ ଜଲ୍ଦି ଜଲ୍ଦି ସାରିଦେବି ସେ କରିକି। ବଡ଼ ପୁଅ ଆସିକି ଟିଫିନ୍ ବ୍ୟାଗ୍ ଥୋଇଥିଲା, ତାକୁ ସବୁ ଖୋଲିକି ନେଇକି ବେସିନରେ ରଖିଲି। ସବୁ ବାସନ ସବୁ ଦ୍ୱିପହରେ ଖାଇକି ବାସନ ସବୁ ପଡ଼ିଥିଲା, ତାକୁ ସବୁ ମଜାମଜି କଲି। ମଜାମଜି ଏଇ ତ ସ୍ତ୍ରୀ ଲୋକଙ୍କ ଲାଇଫ୍ର କାମ। ଆଉ ଯେତେବେଳେ ଛୁଆ ଶୋଇଥିବ, ସବୁ କାମ ଯାଇ ସାରିବାର ଅଛି। ଯେତେ ଜଲ୍ଦି ପାରିବ ସେତେ ଜଲ୍ଦି ସାରିବାର ଅଛି। ଏଠି ମୋର ବାସନ ମଜା ସବୁ ସରିଯାଇଛି। ନେକ୍ସଟ ଝାଡ଼ୁ, ସନ୍ଧ୍ୟା ହେଇଗଲାଣି ଯେହେତୁ ଝାଡ଼ୁ ମରାଯିବ। ଝାଡ଼ୁ ମାରିକି ଝାଡ଼ୁ ଝାଡ଼ୁ ମରା ସରିଲା ପରେ ଏବେ ଟିକେ ନିଜ ଉପରେ ଟିକେ ଫୋକସ୍, ଟିକେ ମୁଣ୍ଡ କୁଣ୍ଡେଇ ଦେବା, ମୁଣ୍ଡ କୁଣ୍ଡେଇ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ସନ୍ଧ୍ୟା ଯେହେତୁ, ସନ୍ଧ୍ୟାବେଳେ ସ୍ତ୍ରୀ ଲୋକମାନେ ଟିକେ ଫ୍ରେଶ୍ ହେଇକି ଟିକେ ରେଡ଼ି ହେଇଯାଆନ୍ତି। ଯେହେତୁ ଏଇଟା ଆମ ଓଡ଼ିଆ ଘରେ ସବୁ ସନ୍ଧ୍ୟା ହେଲେ ଟିକେ ଲୁଗା ଲୁଗାପଟା ସଫାସଫି, ସଫାସଫି ନୁହେଁ ତ ଲୁଗା ଚେଞ୍ଜ, ସନ୍ଧ୍ୟା ଦିଆ, ଠାକୁରଙ୍କୁ ସନ୍ଧ୍ୟା ଦିଆ। ଆଉ ତାପରେ ଲୁଗାଟା ବି ନ ଚେଞ୍ଜ କଲେ ବି ମୋତେ ଭଲ ଲାଗେନି। ମୁଣ୍ଡ କୁଣ୍ଡେଇ ସାରି ମୁଁ ଏଠି ଟିକେ ଫେସ୍ ୱାଶ୍ କରିଲି। ଫେସ୍ ୱାଶ୍ କରୁ କରୁ ଦେଖନ୍ତୁ,